ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ଶୁଭ ଦିନ, କାରଣ ଶ୍ରୀକ୍ଷେତ୍ର ପୁରୀ ସେଥିରେ କଣ୍ଟେଷ୍ଟ କରିବାକୁ ମୋତେ ଗୋଟେ ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଲୋକମାନେ ଓଡ଼ିଶାରେ ଖାସ କରିକି ଲୋକମାନେ ତାଙ୍କର ଗୋଟିଏ ଇଚ୍ଛା ଥାଏ, କେମିତି ସେମାନେ, ମୁଁ ତ ରିଟାୟାର ପରେ ଆସିଛି, କେମିତି ସେମାନେ ଯାଇକି ପୁରୀରେ ରହିବେ, କେମିତି ସେଠି ଯାଇକି ପୁରୀରେ ରହିକି ଦର୍ଶନ ନେବେ। ଆଉ ମୋତେ କେବଳ ପୁରୀ ଯିବାକୁ ହିଁ, ମାନେ ସେ ଏରିଆଟା ବି ମୋର, କାରଣ ମୁଁ ହେଉଛି ଡେଲାଙ୍ଗର ପିଲା। ଡେଲାଙ୍ଗ ଷ୍ଟେସନ ଉପରେ ଆମର ଘର, ବେରବୋଇ ଉଦୟପୁରରେ ଆମର ଘର, ଆଉ ପୁରୀ ଲୋକସଭା କ୍ଷେତ୍ରରେ ପରିକ୍ଷେତ୍ରରେ ସେଟା ଆସୁଛି। ସେଇ ଜାଗାକୁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି କଣ୍ଟେଷ୍ଟ କରିବାକୁ, ସେଟା ସେଇପାଇଁ ମୁଁ ବହୁତ କୃତଜ୍ଞ ଆଉ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ନାଇଁ ନାଇଁ, ସେଟା ଚ୍ୟାଲେଞ୍ଜ ନୁହଁ, ଏଇଟା ମୁଁ କହିଲି ଏଇଟା ପ୍ରଭୁଙ୍କର ଇଚ୍ଛା। ଜଗନ୍ନାଥଙ୍କ ଅନୁମତି ବିନା ପୁରୀରେ କିଛି ହୁଏନି। ଆଉ ତା ସାଙ୍ଗେ ସାଙ୍ଗେ ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏ ବି ଜଗନ୍ନାଥ ଭକ୍ତ, ସେ କିଛି ନା କିଛି ଉଦ୍ଦେଶ୍ୟ ରଖିକି କିଛି ନା କିଛି କାରଣ ଦେଖିକି ଏଇ ମୋତେ ସିଲେକ୍ଟ କରିଛନ୍ତି। ଆଉ ମୁଁ ଏଇଟା କେବେ ମୁଁ ନିଶ୍ଚୟ କୃତକାର୍ଯ୍ୟ ହେବି, ଏଇଟା ମୋର ଗୋଟେ ଧାରଣା। ନାଇଁ ନାଇଁ, ସେ ହାରିବା ଜିତିବା, ମୁଁ ତ ଏଠି 23,000ରେ ହାରିଥିଲି କେଉଁଠି ଭୁବନେଶ୍ୱରରେ। ସେ ହାରିବା ଜିତିବାର ବହୁତ କାରଣ ଥାଏ, ପ୍ରତିଯୋଗୀ କିଏ ଥାଏ କ'ଣ ଥାଏ, ସେଥିରେ ଯାଏନି। ଯେତେବେଳେ ଗୋଟେ ନୂଆ ଚ୍ୟାଲେଞ୍ଜ ଆସେ କିମ୍ବା ନୂଆ ଗୋଟେ ପ୍ରତିଯୋଗିତା ହୁଏ, ତା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରିବି। ଆଉ ଗୋଟେ ରେସ୍ ହେଉଛି ମୋର, ଯେଉଁ ରନିଂରେ ଆମେ ଗୋଟେ ରେସ୍ କରୁଛୁ, ମୁଁ କେତେ ସ୍ପିଡ଼ ମୋର ଅଛି ମୁଁ ଦେଖିବି। ଅନ୍ୟମାନେ କେଉଁ ସ୍ପିଡ଼ରେ ଦୌଡ଼ୁଛନ୍ତି, କାହିଁ ଦୌଡ଼ୁଛନ୍ତି, କେମିତି ଦୌଡ଼ୁଛନ୍ତି, ତାକୁ ଦେଖିକି କିଛି ଲାଭ ନଥାଏ। ମୁଁ କେମିତି ନିଜର ଟାଇମିଂଟା ବେଟର୍ କରିବି, ମୋର ଗ୍ରହଣୀୟତା କେମିତି ଭଲ ହେବ ଲୋକଙ୍କ ପାଖରେ, ସେମାନେ କେମିତି ତାଙ୍କ ଭିତରେ ଗୋଟେ ଧାରଣା ହେବ ନା ଇଏ ଅଞ୍ଚଳ ପୁଅ, ପୁରୀ ଜିଲ୍ଲା ପିଲା, ପୁରୀର ଘର ତାଙ୍କର, ସେ ନିଜ ଏରିଆରେ ଆସିକି ବାହାରେ କିଛି ନା କିଛି କାମ କରିଛି, କିଛି ନା କିଛି ସେବା କରିଛି କୋଭିଡ଼ ବେଳେ, କିଛି ନା କିଛି ଓଡ଼ିଶା ମୋ ପରିବାର ଜରିଆରେ ରକ୍ତ ଯୋଗାଉଛୁ, ବହୁତ କାମ କିଛି କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଆଉ ସେମାନେ ଯେତେବେଳେ ସେଇଟା ଉପଲବ୍ଧ ତାଙ୍କ ଉପଲବ୍ଧି କରିବେ, ମୋତେ ଲାଗୁଛି ସେମାନେ ମୋତେ ଗ୍ରହଣ କରିବେ। ନାଇଁ, ସେଇଟା ମୋର ଦେଖନ୍ତୁ, ମୁଁ ଆପଣ ଜାଣିଥିବେ ମୁଁ ଗୋଟେ ସରକାରୀ ଚାକିରି ଥିଲା, ସରକାରୀ ଚାକିରି ଥିଲା ବି ସେଇଭଳିଆ ମୁକାବିଲା, ସେଇଭଳିଆ ଆହ୍ୱାନ ଗୁଡ଼ା ଆସୁଥିଲା। ଆମେ ଯଦି ମୁକାବିଲା ଆହ୍ୱାନ ଗୁଡ଼ା ଦେଖିକି କିଛି ନା ଡରିଯିବା, କିଛି ନା କିଛି ଡରିଯିବା, କିଛି ନା କିଛି ହେବ, ସେମିତି ହେବନି। ମୁଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିନିଷ ବିଚାର କରିକି ମୋତେ ଦାୟିତ୍ୱଟା ଦେଇଛନ୍ତି, ମୁଁ ତାଙ୍କୁ ଖାଲି କୃତଜ୍ଞତା କଲେ ହେବନି, ମୁଁ ମୋର କାମ ଦେଖେଇକି ଏଥର ଆଉ ପୂର୍ବ ଭଳି ଯେଉଁ ଛୋଟ ଭୋଟରେ କେତେ ଭୋଟରେ ଆମେ ଯେଉଁ ଚାଲି ଯାଇଥିଲୁ, ମୋତେ ଲାଗୁଛି ସେମିତି କିଛି ହେବନି, ଗୋଟେ ବଡ଼ ମାର୍ଜିନରେ ମୁଁ ଆସିବି, ଏଇଟା ମୋର ଗୋଟେ ଆତ୍ମବିଶ୍ୱାସ ଅଛି।